ମହିଳା ଆତ୍ମରକ୍ଷା ଜ୍ଞାନକୌଶଳ ପ୍ରଶିକ୍ଷଣ ଶିବିର। ଵର୍ତମାନ ସମାଜରେ ବାଳିକାମାନଙ୍କ ପ୍ରତି ବଢ଼ୁଥିବା ବିଭିନ୍ନ ନିର୍ଯାତନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ସ୍କୁଲ କଲେଜରେ ବାଳିକା ଆତ୍ମରକ୍ଷା ଜ୍ଞାନକୌଶଳ ପ୍ରଶିକ୍ଷଣ ଶିବିର କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜଗତସଂହପୁର ଜିଲ୍ଲା ବାଲିକୁଦା ଡିଗ୍ରୀ କଲେଜର 8 ଦିନ ଧରି ଏହି ଶିବିର କଲେଜ ପକ୍ଷରୁ ଆୟୋଜନ କରାଯାଇଥିଲା। ବାଲିକୁଦା ଡିଗ୍ରୀ କଲେଜର ଶତାଧିକ ଛାତ୍ରୀ ଏହି ଆତ୍ମରକ୍ଷା ଜ୍ଞାନକୌଶଳ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଅନ୍ୟଠାରୁ କିପରି ଆତ୍ମରକ୍ଷା କରାଯାଇପାରିବ ପ୍ରଶିକ୍ଷକ ସସ୍ମିତା ମଲ୍ଲ ଏବଂ ଭାଗ୍ୟଶ୍ରୀ ପଣ୍ଡାଙ୍କଠାରୁ ପ୍ରଶିକ୍ଷଣ ଲାଭ କରିଥିଲେ। ଏହି ଅବସରରେ କଲେଜ ତରଫରୁ ଆଜି ଏହି ପ୍ରଶିକ୍ଷଣ ଶିବିରର ଉଦଯାପନ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଥାନାର ଭାରପ୍ରାପ୍ତ ଅଧିକାରୀ ସଲିଲ କୁମାର ପ୍ରଧାନ ଏବଂ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ତାଲିମ ଶିବିରରେ ଯୋଗ ଦେଇଥିବା ଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ବାଳିକା ଆତ୍ମରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଜଗତସଂହପୁର ଜିଲ୍ଲାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।